ନବୀନଙ୍କ ଲଣ୍ଡନ ଗସ୍ତ ପରେ 12 ବର୍ଷ ଧରି ଶାସନ ଗାଦିରେ ବସିଥିବା ବିଜେଡିର ଚିତ୍ର ବଦଳିବ। ଓଡ଼ିଶା ଫେରିବା ପରେ ମନ୍ତ୍ରିମଣ୍ଡଳ ପରିବର୍ତ୍ତନ କରିବେ ମୁଖ୍ୟମନ୍ତ୍ରୀ। ମନ୍ତ୍ରିମଣ୍ଡଳର ଅଦଳ ବଦଳ ପରେ ଦଳରେ ବିଭାଜନ ନହେଲେ ବି ଦଳୀୟ କନ୍ଦଳ ଉଗ୍ର ରୂପ ନେବ ବୋଲି ଆକଳନ କରିଛନ୍ତି ରାଜନୈତିକ ସମୀକ୍ଷକ। ଆଠଗଡ଼ ନିର୍ବାଚନରୁ ଆରମ୍ଭ ହୋଇଥିବା ନବୀନ ପ୍ୟାରୀ ବିବାଦ ଉଗ୍ର ରୂପ ଧାରଣ କରିପାରେ।
ଜୁନ୍ 3 ପରେ ବଦଳିବ ବିଜେଡିର ଚିତ୍ର। ଇଂଲଣ୍ଡ ଗସ୍ତ ପରେ ମନ୍ତ୍ରିମଣ୍ଡଳ ପରିବର୍ତ୍ତନ କରିବେ ମୁଖ୍ୟମନ୍ତ୍ରୀ। ସବୁକିଛି ସ୍ପଷ୍ଟ ହୋଇଯିବ ମନ୍ତ୍ରିମଣ୍ଡଳର ଅଦଳ ବଦଳରୁ। ନିକଟରେ ବିଜେଡିର ଦ୍ୱିତୀୟ କ୍ଷମତା କେନ୍ଦ୍ର କୁହାଯାଉଥିବା ପ୍ୟାରୀବାବୁ ପରୋକ୍ଷରେ ସ୍ପଷ୍ଟ କରିଛନ୍ତି ନିଜର ଆଭିମୁଖ୍ୟ। ବୁଲେଇ ବଙ୍କେଇ ଗଣମାଧ୍ୟମକୁ ଅନେକ କଥା କହିଛନ୍ତି। ତେବେ ଦଳରେ ବିଭାଜନ ନହେଲେ ବି ମନ୍ତ୍ରିମଣ୍ଡଳ ପରିବର୍ତ୍ତନ ହେଲେ ଆଭ୍ୟନ୍ତରୀଣ କନ୍ଦଳ ନେବ ଉଗ୍ର ରୂପ। ଆଠଗଡ଼ ନିର୍ବାଚନରେ ପ୍ୟାରୀ ବିନା ଦଳ ନିର୍ବାଚନ ଲଢ଼ିପାରିବ ବୋଲି ପ୍ରମାଣିତ କରି ନିଜ ସହ ପ୍ୟାରୀଙ୍କ ଫାଟକୁ ସ୍ପଷ୍ଟ କରିଥିଲେ ନବୀନ। ସେପଟେ ଜିଲ୍ଲା ପରିଷଦ ନିର୍ବାଚନରେ ପ୍ୟାରୀ ସୂଚେଇ ଦେଇଛନ୍ତି ଯେ ସେ ଚାହିଁଲେ ଦଳର କ୍ଷତି କରିପାରିବେ। ଖୋର୍ଦ୍ଧା ଓ ରାୟଗଡ଼ା ଜିଲ୍ଲା ପରିଷଦ ନିର୍ବାଚନରେ ନବୀନଙ୍କ ପସନ୍ଦ ପ୍ରାର୍ଥୀଙ୍କୁ ହରାଇ ବିଦ୍ରୋହୀ ପ୍ରାର୍ଥୀଙ୍କୁ ଜିତାଇଥିଲେ ପ୍ୟାରୀ। ତେବେ ପ୍ୟାରୀଙ୍କ ଏଭଳି ଭୂମିକା ସହଜରେ ହଜମ କରିପାରିନାହାନ୍ତି ନବୀନ। କୁହାଯାଉଛି ଯାହାର ପରିଣାମ ହେଉଛି ମନ୍ତ୍ରିମଣ୍ଡଳ ଅଦଳ ବଦଳ। ଯଦି ଅଦଳ ବଦଳରେ ପ୍ୟାରୀବାବୁଙ୍କ ଲୋକଙ୍କୁ ନବୀନ ଅଣଦେଖା କରନ୍ତି, ଦଳୀୟ କନ୍ଦଳ ଚରମ ସ୍ତରରେ ପହଞ୍ଚିବ। ଦୁଇ ଗୋଷ୍ଠୀ ମଧ୍ୟରେ ଆରମ୍ଭ ହୋଇଯିବ ଛକାପଞ୍ଝା। 3 ମାସ ଧରି ଚାଲିଥିବା ଆଭ୍ୟନ୍ତରୀଣ କନ୍ଦଳ ପଦାରେ ପଡ଼ିବ। ଦଳର ପ୍ରତିଷ୍ଠା ଦିବସରେ ହିଁ ଜଣାପଡ଼ିଥିଲା ଦଳୀୟ ବିବାଦ। ପୂର୍ବ ବର୍ଷ ଭଳି ପ୍ୟାରୀବାବୁଙ୍କୁ ମିଳିନଥିଲା ଆଗ ଭଳି ଗୁରୁତ୍ୱ। ବିଜୁବାବୁ ଶ୍ରାଦ୍ଧ ଦିବସରେ ମଧ୍ୟ ଉଭୟଙ୍କୁ ଦେଖିବାକୁ ମିଳିନଥିଲା। ପ୍ରତ୍ୟେକ କଥାରେ ପ୍ୟାରୀଙ୍କ ପରାମର୍ଶ ନେଉଥିବା ନବୀନ ଲଣ୍ଡନ ଗସ୍ତ ପୂର୍ବରୁ ତାଙ୍କ ସହ ସାମାନ୍ୟ ଆଲୋଚନା ମଧ୍ୟ କରିନଥିଲେ।
ଯେଉଁ ଅଦଳ ବଦଳ ହେବ ମନ୍ତ୍ରିମଣ୍ଡଳରେ, ହୁଏତ ଯେଉଁମାନେ ପ୍ୟାରୀବାବୁଙ୍କ ସମର୍ଥକ କିମ୍ବା ପ୍ୟାରୀବାବୁଙ୍କ ପ୍ରତି ଅନୁଗତ, ସେମାନଙ୍କୁ ହୁଏତ ମନ୍ତ୍ରିମଣ୍ଡଳରୁ ବାଦ ଦିଆଯାଇପାରେ। ଯଦି ସେମାନଙ୍କୁ ବାଦ ଦିଆଯାଏ, ଦଳ ମଧ୍ୟରେ ନିଶ୍ଚିତ ଭାବେ ଏକ ଅସ୍ୱାଭାବିକ ପରିସ୍ଥିତି ସୃଷ୍ଟି ହେବ।
ଯେ ଆଗାମୀ ଦିନରେ ନିଶ୍ଚିତ ଭାବରେ ଦଳ ଭିତରେ ଗୋଟେ ବଡ଼ ଧରଣର ବିବାଦ ଦେଖାଦେବ। ବିଷୟରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଯଦି ହୁଏ, ଯେଉଁଟା ସମସ୍ତେ ଆଶା କରୁଛନ୍ତି ନବୀନ ପଟ୍ଟନାୟକ ଫେରିଲା ପରେ ନବୀନ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବ, କିଛି ମନ୍ତ୍ରିମଣ୍ଡଳ ବିଦାୟ ହେବେ, କିଛି ନୂଆ ଲୋକ ଆସିବେ। ପ୍ୟାରୀମୋହନ ବାବୁଙ୍କ ସମ୍ପର୍କ ଯଦି ବିଦାୟ ହେଲା, ତାହେଲେ ସେ ସ୍ୱାଭାବିକ ଭାବରେ ତାର ସବୁ ଆସିବ। ତେଣୁ ଏଇଠି ନବୀନ ପଟ୍ଟନାୟକ ପ୍ରଥମ ଥର ପାଇଁ ତାଙ୍କର ନିଜର ରାଜନୈତିକ ନିଷ୍ପତ୍ତି ଗୋଟେ ବଡ଼ ଧରଣ ନେବେ।